ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗିରଫ ଓ ଇସ୍ତଫା ଦାବି। ବାସୁଦେବପୁର କଂଗ୍ରେସର ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ। ବାସୁଦେବପୁରରେ କଂଗ୍ରେସ ତରଫରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ, ଜୀବନ୍ତ ପୋଡ଼ି ପୋତି ଦିଆଯିବା ପ୍ରତିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତି ଦର୍ଶାଇ କଂଗ୍ରେସ ତରଫରୁ ସ୍ଥାନୀୟ ଏକ ଶୋଭାଯାତ୍ରାରେ ବିକ୍ଷୋଭ କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। କଂଗ୍ରେସ ତରଫରୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗିରଫ ଏବଂ ଇସ୍ତଫା ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପ୍ରଦେଶ ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ସହିତ ସୁବ୍ରତ ବେହେରା, ପ୍ରଶାନ୍ତ ଦଳାଇ, ଭର୍ତ୍ତୃହରି ପାଢ଼ୀ, ରାକେଶ ମହାନ୍ତି, ଶ୍ରୀନିବାସ ବାରିକଙ୍କ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବିକ୍ଷୋଭ କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ।
ନବୀନ ପଟ୍ଟନାୟକଙ୍କର ସରକାରରେ ଯେଉଁ ନାରୀକୁ ସମ୍ମାନ, ମାଆକୁ ସମ୍ମାନର କଥା କହି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହାକୁ ବିରୋଧ କରି ଯୁବ କଂଗ୍ରେସ ତରଫରୁ ବା ବାସୁଦେବପୁର କଂଗ୍ରେସ ଦଳ ତରଫରୁ ଏକ ପ୍ରତିବାଦ ସଭା ବା କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରାଯାଇଥିଲା। ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଇସ୍ତଫା ନ ଦିଅନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଡର୍ଜନେରୁ ଅଧିକା ମନ୍ତ୍ରୀ ଯେଉଁମାନେ କି ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ମହାଲିଙ୍ଗଠାରେ ଯେଉଁ ସ୍କୁଲକୁ ଯାଇଥିଲେ, ଗୋବିନ୍ଦ ସାହୁ ଯିଏ ଅଛନ୍ତି ଠିକାଦାର, ତାଙ୍କ ପ୍ରରୋଚନାରେ ଯାଇ ସେଠି ଯେଉଁ ସରକାରୀ ଅନୁଦାନକୁ ଦେଇ ବିଭିନ୍ନ ଅନୈତିକ ଉପାୟରେ ମନ୍ତ୍ରୀ ମହୋଦୟମାନେ ହେଲିକପ୍ଟରରେ ଯାଇ ସେ ସ୍କୁଲକୁ ଯେଉଁ ସୁରକ୍ଷା ଦେଉଥିଲେ, ଆଜି ତା'ର ଅସଲ ମୁଖା ଖୋଲିଯାଇଛି। ସେ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ମନ୍ତ୍ରୀ ମହୋଦୟ ଏବଂ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ମହୋଦୟମାନେ ଯେଉଁଠି ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ତା'ର କାର୍ଯ୍ୟକ୍ରମ ଚାଲୁ ରଖିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।